ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍, ଯେଉଁଟାର ମୂଳ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ସ୍ପୋର୍ଟସକୁ ପ୍ରମୋଟ୍ କରିବା। ଆମେ ଅଲ୍ ଓଭର୍ ଇଣ୍ଡିଆରେ ଆମର ସବୁ ଚାପ୍ଟର ସବୁ ଓପନିଂ ଚାଲିଛି। ଏଇଟା ପ୍ରଥମ ଥର ପାଇଁ ଆମେ ଅଲ୍ ଓଡ଼ିଶା ଯେଉଁ ଚେସ୍ ଆସୋସିଏସନ୍ ଅଛି, ତାଙ୍କ ସାଙ୍ଗରେ ଆସୋସିଏଟ୍ ହେଇକି ଆମେ ଆଇକନିକ୍ ସ୍ପୋର୍ଟସ୍ ଚେସ୍ ଲିଗ୍ କରିବା, ପ୍ରିମିୟର ଲିଗ୍ କରିବାକୁ ଯାଉଛୁ। IPL ଯେମିତି ହୁଏ, ସେଇ ଟାଇପ୍ର ଗୋଟେ ପ୍ରଥମ ଥର ଆମେ ଷ୍ଟେପ୍ ନେଉଛୁ। ଟେକ୍ନିକାଲ ହିସାବରେ ସବୁ ସପୋର୍ଟ ସେମାନେ ଦେଉଛନ୍ତି ଆଉ ଏଥିରେ ପ୍ୟାନ୍ ଇଣ୍ଡିଆ ଯେଉଁମାନେ ସବୁ ଚେସ୍ ଅଛନ୍ତି ପ୍ଲେୟର, ସେମାନେ ଜଏନ୍ କରୁଛନ୍ତି। ସେଥିପାଇଁ କି ଏଇଟା ଆମର ନଭେମ୍ବର ମାସରେ 3 ଦିନ ହେବାକୁ ଯାଉଛି, 14, 15, 16, ଯେଉଁଥିରେ କି ସବୁ ଯେତେକ ସ୍ପୋର୍ଟସ୍ ପ୍ଲେୟର୍ସ, ଟିମ୍ ଓନର୍ସ, ସେମାନେ ମଧ୍ୟ ତା ପୂର୍ବରୁ ଆସୁଛନ୍ତି। ବଟ୍ because ଏଇଟା ଗୋଟେ ଅକ୍ସନ୍ ହେଉଛି, ଟିମ୍ ପରଚେସ୍ କରିବେ ସେମାନେ। ସୋ ଏଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ ନିଆରା ଷ୍ଟେପ୍ ଆମେ ନେଇଛୁ, ଯେଉଁଥିରେ କି ଯେଉଁମାନେ ସବୁ ୱିନର୍ ହେବେ, ଟୋଟାଲ୍ ଆମର 10 ଲକ୍ଷ ଟଙ୍କା ପ୍ରାଇଜ୍ ମଧ୍ୟ ରଖିଛୁ। ଫର୍ଷ୍ଟ ପ୍ରାଇଜ୍ ଯେଉଁମାନଙ୍କୁ ରଖାହେଇଛି, ତାଙ୍କୁ 5 ଲକ୍ଷ ଟଙ୍କା ରଖାହେଇଛି। ସୋ ଏଇଟା ଗୋଟେ ନିଆରା ଷ୍ଟେପ୍ କହିବି, ISF ଗୋଟେ ନେଇଛି ଇନ୍ ଆସୋସିଏସନ୍ ୱିଥ୍ ରୋଟରୀ 3262 ଆଉ ଦିସ୍ ଓଡ଼ିଶା ଚେସ୍ ଆସୋସିଏସନ୍।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ଯୋଉ ପ୍ଲେୟାର ମାନେ ଯୋଉ ଖେଳିବେ ବା ଖେଳିବାକୁ ଯୋଉ ଆସିବେ, ସେମାନେ ଇଣ୍ଡିଆର ନା ଇଣ୍ଡିଆ ବାହାରୁ ବି କିଛି ଆସିବେ?
ଇଣ୍ଡିଆ, ଅଲ୍ ଇଣ୍ଡିଆରୁ ଆସୁଛନ୍ତି।
All India.
ସେମାନେ ସବୁ ତାଙ୍କର ନୋମିନେସନ୍ ହେବ, ସେମାନେ ସବୁ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ମଧ୍ୟ ରଖାଯାଇଛି। ତା ଭିତରେ ଯେଉଁମାନେ ହେବ, ତାଙ୍କ ଭିତରକୁ ପୁଣି ଆମେ ସିଲେକ୍ସନ୍ କରିବୁ। ଯେଉଁମାନେ ସବୁ ଟିମ୍ ପରଚେଜ୍ କରିବେ, ତାଙ୍କୁ ମଧ୍ୟ ବି ସର୍ଟ ଲିଷ୍ଟେଡ୍ ହେବ। ତାପରେ ଅକ୍ସନ୍ ହେଲା ପରେ ଆମର ମ୍ୟାଚ୍ ଏଇ 3 ଦିନ ନଭେମ୍ବର।
ମ୍ୟାଡ଼ାମ୍, ଏଇ ଯୋଉ ଖେଳ ହବ, ଇଣ୍ଡିଭିଜୁଆଲ ହବ ନା ଯୋଉ କିଛି କ୍ଲବ?
ନାଇଁ, ଏଇଟା ହେଉଛି ଇଣ୍ଡିଭିଜୁଆଲ ନୋମିନେସନ୍, ବଟ୍ ଯେଉଁ ଗ୍ରୁପ୍ ଯେଉଁ ହେବ, ସେମାନେ ସବୁ ଯେଉଁମାନେ ସବୁ ଅଛନ୍ତି ଫ୍ରାଞ୍ଚାଇଜ୍ ଓନର୍, ସେମାନେ ସବୁ ତାଙ୍କର ପ୍ଲେୟାରକୁ ଅକ୍ସନ୍ କରିକି ନେବେ ସେମାନେ। ସୋ ସେଇଟା ହେଉଛି ଟିମ୍ ହିସାବରେ ସେମାନେ ଖେଳିବେ। ଆମେ ପ୍ରାୟ 12 ଜଣ ଏବେ ଆମେ ମାନେ ଟେଣ୍ଟାଟିଭଲି ଟିମ୍ ରଖିଛୁ, ଯେଉଁମାନେ କି ଅକ୍ସନ୍ରେ ପାର୍ଟିସିପେଟ୍ କରିବେ। It may increase also.
କେଉଁ ସ୍ଥାନରେ ଖେଳ ହବ? କେଉଁ ସ୍ଥାନରେ ଖେଳ ହବ?
ସେଇଟା ଆମେ ଏପର୍ଯ୍ୟନ୍ତ ଡିସାଇଡ୍ କରିନୁ, ସେଟା ୟେଟ୍ ଟୁ ଡିକ୍ଲେୟାର।
କିନ୍ତୁ ଭୁବନେଶ୍ୱରରେ
କିନ୍ତୁ ଭୁବନେଶ୍ୱର ହିଁ ହେବ ଆଉ ଲୋକାଲ ପ୍ଲେୟାରକୁ ମଧ୍ୟ ଆମେ ପ୍ରାଥମିକତା ଦେବୁ, ସେଇଟା ମଧ୍ୟ ଆମ ଏଜେଣ୍ଡାରେ ଅଛି। ସାର୍ଙ୍କର ନେଇ
ପାଇଁ ବି ପ୍ରଥମ ଇନିସିଏଟିଭ୍ ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ ପାଇଁ। ଆଉ ତାପରେ ସେଇଟା ଗୋଟେ ଚେସ୍ ରୁ ପ୍ରଥମ ଆରମ୍ଭ ହେଉଛି, ସେଇଟା ବି ଆଉ ଗୋଟେ ଉତ୍ସାହଜନକ ଜିନିଷ। ଗୋଟେ ଏକ୍ସାଇଟମେଣ୍ଟ ବି ଆମର ଅଛି, because ଆଜିକା ଦିନରେ ଚେସ୍ର ଇମ୍ପୋର୍ଟାନ୍ସ, ଚେସ୍ର ରେଲେଭେନ୍ସ ଆଜିକା ଦିନରେ ମଡ଼ର୍ଣ୍ଣ ସୋସାଇଟିରେ ବହୁତ ବେଶୀ, ଯେଉଁଟାକି ମେଣ୍ଟାଲ ହେଲ୍ଥ ଆଉ ଇଏ ସବୁ ପାଇଁ ସବୁଆଡ଼େ ପିଲାମାନଙ୍କୁ, ଯୁବପିଢ଼ିକୁ ବହୁତ ହେଲ୍ପ କରିବ। ଆଉ ସେଥିପାଇଁ ISF ବି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆଗକୁ ଯାଇ ISFର ବହୁତ ପ୍ଲାନ୍ ଅଛି, ତ ବହୁତ ଉଚ୍ଚାକାଂକ୍ଷା ଅଛି ଓଡ଼ିଶାର ସ୍ପୋର୍ଟସକୁ ନେଇକରି। ତ ଆମେ ଆଶାବାଦୀ ଯେ ଆଗକୁ କିଛି ଆମେ କରିପାରିବୁ ଇନିସିଏଟିଭ୍।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ ଜାଣିଥିବେ ଯେ IPL ହଉ, ଫୁଟବଲ ହଉ, ଯେତେ ସବୁ ଖେଳକୁ ଲୋକ ଭଲ ପାଉଛନ୍ତି, ଏଇଟା ବି ନିହାତି କମରେ ଚେସ୍ଟା ହେଉଛି ଟୋଟାଲି ବ୍ରେନ୍ ଗେମ୍। ଆଉ ଆପଣ ଯୋଉ କରୁଛନ୍ତି, ଏଇଟା କ'ଣ କେମିତି ଫର୍ମାଟଟା, ସେଇ ଯୋଉ IPL ଯେମିତି ମନୋରଞ୍ଜନ ଟାଇପ୍?
ଆଇପିଏଲ୍ ଫର୍ମାଟ୍ରେ ଆଜ୍ଞା, ଯେଉଁଟା ମ୍ୟାଡ଼ାମ୍ ଆପଣଙ୍କୁ ଅଲରେଡ଼ି କହିଲେ, ଆମେ ପ୍ଲେୟାର ମାନେ ରେଜିଷ୍ଟର କରିବେ, ଫ୍ରାଞ୍ଚାଇଜି ମାନେ ବି ଯେଉଁମାନେ ଆସିବେ, ଫ୍ରାଞ୍ଚାଇଜିଜ୍ ଆସିବେ, ସେମାନେ ଅକ୍ସନ୍ କରିକିରି ପ୍ଲେୟାରକୁ ନେବେ। ଓଡ଼ିଶାର ପ୍ଲେୟାରଙ୍କୁ କିଛି ମ୍ୟାଣ୍ଡେଟରୀ କିଛି ପ୍ଲେୟାରଙ୍କୁ ନେବାର ଇଏ ଅଛି, ସୋ that local player ବି ଯେମିତି ଇଏ ପାଇବେ, ଆଗରେ ଅଗ୍ରାଧିକାର ପାଇବେ। ଆଉ ସେ ହେଲା ପରେ ଟୁର୍ଣ୍ଣାମେଣ୍ଟ ଫ୍ରାଞ୍ଚାଇଜି ବେସିସ୍ରେ ମ୍ୟାଚେସ୍ ହେବ। ଆଉ ଆମେ ତ ଇଏ କରୁଛୁ, ପ୍ରଥମ ଫର୍ଷ୍ଟ ପ୍ରାଇଜ୍ 5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଫାର୍ଷ୍ଟ ରନର୍ସ। ତେଣୁ
ସାର୍, ଆଉ ଗୋଟେ ଜିନିଷ ହେଉଛି, ଚେସ୍ ଖେଳକୁ କିଛି ଆପଣ ବ୍ରାଣ୍ଡ କିଛି କୌଣସି ଖେଳାଳିକୁ ପ୍ରମୋଟ କରିବା ପାଇଁ କିଛି ଯୋଗାଯୋଗ କରୁଛନ୍ତି ଯେ ୟା ଦ୍ୱାରା କିଛି ପ୍ରମୋଟ ହେବ?
ସ୍ପେସିଫିକ୍ ନୁହେଁ, ଏଥିରେ ଅଟୋମେଟିକାଲି ଯେଉଁମାନେ ଭଲ ଖେଳିବେ ସେମାନେ ପ୍ରମୋଟ ହେବେ। ଆଉ ଆମେ ସେଥିରେ ଆଇକନିକ୍ ସ୍ପୋର୍ଟସ ଫେଡେରେସନ ଗୋଟେ ହାତ ହ୍ୟାଣ୍ଡ ହୋଲ୍ଡିଂ ଟାଇପ୍ର କି ହେଲ୍ପ କରିବାର ଇଏ କରେ, ସପୋର୍ଟରେ ସପୋର୍ଟ କରିବ ବୋଲି ଆମର ଆଶା ଅଛି।
ହେଉଛି, ସେଥିରେ ଆଜି ଆମର ପ୍ରେସ୍ ମିଟ୍ ଆଜି ହେଉଛି। ଏଇ ଯେଉଁ ଅକ୍ସନ୍, ଆମର ଏଇ ଯେଉଁ ପ୍ରିମିୟର ଲିଗ୍ର ଅକ୍ସନ୍ଟା 19 ତାରିଖ, ଅକ୍ଟୋବର 19 ତାରିଖ ଦିନ ହେବ। ଆଉ ଆମର ଖେଳ ଯେଉଁଟା ହେବ, ଟୁର୍ଣ୍ଣାମେଣ୍ଟ ଲିଗ୍ ଯେଉଁଟା କହୁଛନ୍ତି, ସେଇଟା ହେବ ନଭେମ୍ବର 14, 15, 16ରେ ଏଇ ଭୁବନେଶ୍ୱରରେ ହେବ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଉଛି ଆଉ ଇଣ୍ଡିଆର ଥାର୍ଡ଼ ଟାଇମ୍ ପାଇଁ ହେଉଛି। ଆମେ ବି ଲାଷ୍ଟ ଟାଇମ୍ ଯେଉଁ ମେ ମାସରେ ଯାଇଥିଲୁ ଆସାମ, ଆସାମରେ ଯେଉଁ ପାର୍ଟିସିପେଟ୍ କରିଥିଲୁ, ଓଡ଼ିଶା ପାର୍ଟିସିପେଟ୍ କରିଥିଲା, ସେଥିରେ ଆମେ ଚମ୍ପିଆନ୍ ହେଇଥିଲୁ। ଆଉ ଚମ୍ପିଆନ୍ ହେଲା ପରେ ଆମେ ଏଇଟା ଗୋଟେ କନସେପ୍ଟ, ସେଇ କନସେପ୍ଟଟାକୁ ଆମେ ଏଠି ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରୁଛୁ ଓଡ଼ିଶାରେ। ଆମେ ଆଶା କରୁଛୁ ଏଇ ଯେଉଁ ପ୍ରିମିୟର ଲିଗ୍ ହେଉଛି, ଏଇ ପ୍ରିମିୟର ଲିଗ୍ ହେଲା ମାନେ ଓଡ଼ିଶା ଚେସ୍ରେ, କହିବାକୁ ଗଲେ ଓଡ଼ିଶାରେ ଚେସ୍ର ବ୍ୟାପକ ପ୍ରଚାର ପ୍ରସାର ହେବ।
ଆପଣ ଦେଖନ୍ତୁ, IPL format ଯେତେବେଳେ ହେଲା ଆମର କ୍ରିକେଟରେ, ସେତେବେଳେ କ୍ରିକେଟର କେତେ ପ୍ରଚାର ପ୍ରସାର ହେଲା ଏବଂ ତାପରେ କ୍ରିକେଟ ଆହୁରି ବି ପପୁଲାରାଇଜ୍ ହେଲା। ସେମିତି ଚେସ୍ଟାକୁ ଆମେ ପପୁଲାରାଇଜ୍ କରିବା ପାଇଁ ୟାର ଗୋଟେ ଏଇ ମାଧ୍ୟମ ଦେଇ ଯିବା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ। ଇଏ ଗୋଟେ ଆଉ ଗୋଟେ ବାଟ କହିବାକୁ ଗଲେ ଅତ୍ୟୁକ୍ତି ହେବ।
ଆମର ଯେଉଁ ସ୍ପୋର୍ଟସ ଆୱାର୍ଡ଼, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି AOCA, ଯିଏକି ପ୍ରିମିୟର ଲିଗ୍ ଭଳିଆ ଆପଣଙ୍କର ଆରମ୍ଭ ହୋଇଛି ଓଡ଼ିଶାରେ। ଆସାମରେ ପ୍ରଥମ ହୋଇଥିଲା, ଯେଉଁଥିରେ କି ଓଡ଼ିଶା ପ୍ରଥମ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସମ୍ପାଦକ ଦେବବ୍ରତ ପ୍ରଭୁ, ଯିଏକି ଚେଷ୍ଟାରେ ଏଟାକୁ ଆଗେଇ ନେଇଛନ୍ତି ଏବଂ ସମସ୍ତ ସ୍ପନ୍ସର ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ, ଯାହା ସେମାନେ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ଏଇଭଳିଆ କାର୍ଯ୍ୟକ୍ରମ ହେବା ଦରକାର ଏବଂ ଚେସ୍ର ଉନ୍ନତିରେ ଓଡ଼ିଶା ସରକାର ଯେଉଁ ସାହାଯ୍ୟର ହାତ ବଢ଼ାଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ସବୁ।